Hello, good morning. Attendance ସମସ୍ତଙ୍କର ପଡ଼ିଲା ନା ରେ? ହଁ ରେ, ଗୁଡ୍ ମର୍ଣ୍ଣିଂ। ହଉ, ପୂର୍ବ କ'ଣ ପାଠ ପଢ଼ିଥିଲେ? ଡାଏଜିପାମ୍। ସମସ୍ତଙ୍କର ହେଇଛି ନା ରେ ଡାଇଜିପାମ୍? ଡାଇଜିପାମ୍ ଷ୍ଟ୍ରକ୍ଚର ଆଇୟୁପିଏସି କମ୍ପ୍ଲିଟ୍ କରିଦେଇଛ ସମସ୍ତେ? ହଉ, I second ଆଲପ୍ରାଜୋଲାମ୍ ପଢ଼ିବା। ବୁଝିଗଲା ତ? ହଁ, ବିଶେଷ କିଛି ହଁ କ୍ରିଟିକାଲ ନାହିଁ, ଆରାମସେ ପ୍ରାକ୍ଟିସ କଲେ ସେ ଜିନିଷ ହେଇଯିବ, ହେଲା। ହଉ, ଆଲପ୍ରାଜୋଲାମ୍ ଦେଖ, ସମସ୍ତେ ବନାଅ ଆଲପ୍ରାଜୋଲାମ୍। ଇଏ 2 ନମ୍ବର ଷ୍ଟ୍ରକ୍ଚର। ଆଗରୁ ଆମେ ପଢ଼ିଥିଲେ କାହାରରେ? ଡାଇଜିପାମ୍ର। ଏଇଟା କାହାର ଆଜି ଆମେ ପଢ଼ିବା? ଆଲପ୍ରାଜୋଲାମ୍, ସେଡାଟିଭ୍ ଆଣ୍ଡ ହିପ୍ନୋଟିକ୍ସର। Very very important. ଆଲପ୍ରାଜୋଲାମ୍ର ଭଲ ଭାବରେ ଷ୍ଟ୍ରକ୍ଚର ଆଉ ତାର ଆଇୟୁପିଏସି ବୁଝିବ। ସବୁଠୁ ସେଡାଟିଭ୍ ଆଣ୍ଡ ହିପ୍ନୋଟିକ୍ସରେ କମ୍ପ୍ଲିକେଟେଡ୍ ଆଇୟୁପିଏସି ହେଉଛି କାହାର? ଆଲପ୍ରାଜୋଲାମ୍ର। ବୁଝି ନ ପାରିଲେ କମ୍ପ୍ଲିକେଟେଡ୍ ହେବା। ଇଏ କାହାର ଡେରିଭେଟିଭ୍ସ? 1,4 ବେଞ୍ଜୋ ଡାଇଜିପାଇନ୍ସର। 1,4 benzo diazepine, 1,4 benzo diazepine। ସମସ୍ତେ ଷ୍ଟ୍ରକ୍ଚର ଜାଣିଛ, ବନାଅ। ବେଞ୍ଜିନ୍ ରିଙ୍ଗ ପ୍ରଥମ ରହିବ ଗୋଟେ, ଠିକ ଅଛି। 7 ନମ୍ବର ରିଙ୍ଗ ରହିବ ଗୋଟେ, କ'ଣ ରହିବ? ସାଚୁରେଟେଡ୍ ରହିବ। ଆଉ ଗୋଟେ କ'ଣ ରହିବ? ଅନସାଚୁରେଟେଡ୍ ରହିବ। ନମ୍ବରିଂ କର ୟାକୁ, 1, 2, 3, 4, 5। ବ୍ରିଜ ହେଡ୍ରେ ନମ୍ବରିଂ ହବନି ଏ ଜାଗାରେ। କ'ଣ ହବ ତାହେଲେ ଏଠି? 6, 7, 8, 9 ହେଲା। ବର୍ତ୍ତମାନ ଦେଖ, ଏଇ ଯୋଉ 1 ଆଉ 2 ପୋଜିସନ୍ ଅଛି, ଏଇ ଜାଗାରେ ଗୋଟେ ରିଙ୍ଗ ଫ୍ୟୁଜ୍ ହବ। ସେ ରିଙ୍ଗର ନାଁ କ'ଣ? ଟ୍ରାୟାଜୋଲ। ମନେ ରଖିଥିବ, ବେସିକ୍ ଜିନିଷ କହିଦଉଛି। ଦେଖ ଆଗ ଟ୍ରାୟାଜୋଲ, ନହେଲେ ବେକାରଟାରେ ଆମେ ଡାଇରେକ୍ଟଲି ବନେଇଥାନ୍ତେ ଆଲପ୍ରାଜୋଲାମର ଆଇୟୁପିଏସି କରିଥାନ୍ତେ, କିଛି ବୁଝିପାରିବନି ସେମିତି ହେଲେ। ବେସିକ୍ ଜିନିଷ କୋଉଠୁ କୋଉଠୁ କ'ଣ ଆସୁଛି ଆଗେ ଦେଖ। ଟ୍ରାୟାଜୋଲ, ଟ୍ରାୟାଜୋଲ ମାନେ କ'ଣ କିଏ କହିପାରିବ? ଟ୍ରାଇ ମାନେ କ'ଣ? ତିନିଟା। ଆଜୋ ମାନେ କ'ଣ? ନାଇଟ୍ରୋଜେନ। ଅଲ୍ ମାନେ କେତେ କେତେ member rings? That is 5 member rings. କାନ ବନାଅ ସମସ୍ତେ, 5 ମେମ୍ବର ରିଙ୍ଗସ୍ ଆଗ ବନାଅ, ଠିକ ଅଛି। କେତେଟା ଅଛି ଆଜୋ ଗ୍ରୁପ କହିଲି? ତିନିଟା ନାଇଟ୍ରୋଜେନ ଅଛି। କେତେ ନମ୍ବରରେ କେତେ ନମ୍ବରରେ ଅଛି? 1 ନମ୍ବରରେ, 2 ନମ୍ବରରେ ଆଉ 4 ନମ୍ବରରେ। ତାହେଲେ ଲଗାଅ ସମସ୍ତେ, ଆଗ ନମ୍ବରିଂ କର ୟାକୁ। 1, 2, 3, 4, 5। ନାଇଟ୍ରୋଜେନ ଲଗାଅ। କେତେ ନମ୍ବର ଲାଗିବ? 1 ନମ୍ବର ଗୋଟେ ନାଇଟ୍ରୋଜେନ ଲାଗିବ, 2 ନମ୍ବର ଗୋଟେ ନାଇଟ୍ରୋଜେନ ଲାଗିବ ଆଉ 4 ନମ୍ବର ଗୋଟେ ନାଇଟ୍ରୋଜେନ ଲାଗିବ। ବାଲାନ୍ସ କର ୟାକୁ। ଏଠି ଗୋଟେ ବଣ୍ଡ ଲାଗିଯିବ, ଏଠି ଗୋଟେ ବଣ୍ଡ ଲାଗିଯିବ। ଏଇ ନାଇଟ୍ରୋଜେନ ବଦଳରେ କ'ଣ ହେଇଯିବ? ଏପଟେ ଗୋଟେ ହାଇଡ୍ରୋଜେନ ସାଚୁରେଟେଡ ହେଇକିନା ରହିବ। ୟାକୁ କ'ଣ କୁହାଯାଏ? 1, 2, 4 ଟ୍ରାୟାଜୋଲ। ଇଏ ଆସିକିନା ଫ୍ୟୁଜ ହବ କେତେ ନମ୍ବରରେ? ୟାର 1 ନମ୍ବର ଆଉ 2 ନମ୍ବରରେ। କିଏ ଫ୍ୟୁଜ ହବ? ଏଇ ନାଇଟ୍ରୋଜେନ ପାର୍ଟଟା ଆସିକିନା ଫ୍ୟୁଜ ହବ ୟା ସାଥିରେ। ଇଏ କମନ ପଳେଇ ଆସିବ। ତାହେଲେ ଦେଖ କେମିତି ଦେଖାଯିବ। ୟାକୁ ହିଁ ଆମେ ନେଇକି ଲଗେଇଦେବା, ତାପରେ ଆମେ ୟାକୁ କ୍ଲିୟରଲି ବନେଇବା, ଠିକ ଅଛି। ଦେଖ, ଏଇ ଟାଇପର ଇଏ ପଳେଇ ଆସିବ, ଏଇ ଟାଇପର ଏଠି ଆସି ଫ୍ୟୁଜ ହେଇଯିବ, ହେଲା। ଯେତିକି ବରଂ ଫ୍ୟୁଜ କଲି, ଏଇ ଏତିକିର ଆଗେ ଷ୍ଟ୍ରକ୍ଚରଟା ବନେଇବା ଆଗେ। କ୍ଲିୟରଲି ଦେଖ, ଏଇ ଷ୍ଟ୍ରକ୍ଚରଟା ବନେଇବା। ୟାକୁ ଲିଭେଇ ଦଉଛେ ଏଇ ଜାଗାରେ, ଏଇ ଜାଗାରେ ହିଁ ବନେଇବା। ଭେରି ଭେରି ଇମ୍ପୋର୍ଟାଣ୍ଟ ବାବୁ। ୟାର ବେସିକ୍ ଷ୍ଟ୍ରକ୍ଚର ଗୁଡ଼ା ଯଦି ଜାଣିପାରିବ ନାହିଁ, ତୁମେ ଆଇୟୁପିଏସି କେମିତି କରିବ ଯେ? ବେକାରଟେ ସେ ଲାଷ୍ଟ ଷ୍ଟ୍ରକ୍ଚରଟା ଲେଖିବ, ପୁଣି ଜାଣିପାରିବ ନାହିଁ କିଛି ନାହିଁ। ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଷ୍ଟ୍ରକ୍ଚର ବନାଅ ସମସ୍ତେ। ବେଞ୍ଜିନ୍ ରିଙ୍ଗ ଗୋଟେ ବନାଅ। କ'ଣ କ'ଣ ଅଛି ଦେଖ। ଏଠି ଗୋଟେ ନାଇଟ୍ରୋଜେନ ଅଛି, ତାରପରେ ଏଠି ଗୋଟେ ତୁମର କ'ଣ ଅଛି? ନାଇଟ୍ରୋଜେନ ଅଛି। ଇଏ ଅନସାଚୁରେଟେଡ୍ ଅଛି। ଏଠି କ'ଣ ଥିଲା ତୁମର? ବଣ୍ଡ ଥିଲା, ବଟ୍ ଏ ବଣ୍ଡ ରହିବ ନାହିଁ। କେମିତି କ'ଣ ହବ ଦେଖ। ତାରପରେ ଉପରେ ଦେଖ, ଟ୍ରାୟାଜୋଲ ସମସ୍ତେ ବନାଅ। ଏଠି ଗୋଟେ ଅଛି ନାଇଟ୍ରୋଜେନ, ଏଠି ଗୋଟେ ନାଇଟ୍ରୋଜେନ ଅଛି। ତାହେଲେ ଏଠି ଗୋଟେ ନାଇଟ୍ରୋଜେନ, ପୁଣି ଏଇ ଜାଗାରେ ଗୋଟେ ନାଇଟ୍ରୋଜେନ, ଠିକ ଅଛି। ୟାର କ'ଣ ଅଛି? କୋଉଠି କୋଉଠି ବଣ୍ଡ ଅଛି ଲଗାଅ। ଏଇ ଜାଗାରେ ଗୋଟେ ବଣ୍ଡ ଅଛି, ଏଇ ଜାଗାରେ ଗୋଟେ ବଣ୍ଡ ଅଛି। ବର୍ତ୍ତମାନ ଦେଖ, ଏଇ କାର୍ବନର ଭ୍ୟାଲେନ୍ସି କେତେ? 4। 1, 2, 3, 4। ତାହେଲେ ଏଇ ବଣ୍ଡଟା ରହିବନି। ଯଦି ଏଇ ବଣ୍ଡଟା ରହିବ ନାହିଁ, ତାହେଲେ ୟାର ଥିନା କାର୍ବନର ଭ୍ୟାଲେନ୍ସି ହେଇଗଲା। ୟାର କାର୍ବନ ଅନୁଯାୟୀ କ'ଣ ହେଇଗଲା? ୟାର ହାଇଡ୍ରୋଜେନଟା ଏଠିକି ପଳେଇ ଆସିଲା ଗୋଟେ। ୟାର ହାଇଡ୍ରୋଜେନଟା ତ ଇଏ କ'ଣ ହେଇଗଲା? ଇଏ ବଣ୍ଡ ଫର୍ମେସନ କରିଦେଲା। ତାହେଲେ ଏଇ ହାଇଡ୍ରୋଜେନଟା ଅନୁଯାୟୀ ଆମକୁ ଲେଖିତେ ପଡ଼ିବ, ଶୋ କରିତେ ପଡ଼ିବ। ଆଗରୁ ବି ମୁଁ କହିଛି, ଯେତେ ଜାଗାରେ ବି ହାଇଡ୍ରୋଜେନ ଏଇ ଟାଇପର ହିଡେନ୍ ରହିଯାଏ, ସେଟାକୁ କ'ଣ ଲେଖାଯାଏ? ଏଠି ବର୍ତ୍ତମାନ ଯଦି 6 ନମ୍ବର ପଡ଼ିଲା କି 2 ନମ୍ବର ପଡ଼ିଲା କି 4 ନମ୍ବର ପଡ଼ିଲା, ଯେତେ ନମ୍ବର ବି ପଡ଼ୁ ସେତିକି ଏଚ୍। ତାହେଲେ ନମ୍ବରିଂ କରିବା, କେତେ ନମ୍ବରରେ ପଡ଼ୁଛି। ଆଗ ଦେଖ, ଆଗ ନମ୍ବରିଂ କରିବା। ନମ୍ବରିଂ କୋଉଠୁ ହବ? ଏଇ ଜାଗାରୁ ହବ। 1, 2, 3, ବ୍ରିଜ ଷ୍ଟ୍ରକ୍ଚର ହବ ନାହିଁ। 4, 5, 6, 7, 8, 9, ହେଲା। ତାପରେ ଦେଖ, ଆମର ଆଗରୁ ନମ୍ବରିଂ କ'ଣ ଥିଲା ଟ୍ରାୟାଜୋଲର? ବର୍ତ୍ତମାନ 1 ଡ୍ୟାସ୍ ଅନୁଯାୟୀ ହେବ। 1 dash, 2 dash, 3 dash, 4 dash, 5 dash। Numbering ଆଗ ବୁଝ। ତାହେଲେ ମୋତେ ବର୍ତ୍ତମାନ କୁହ, ଏଇଟା କେତେ H? That is 4H। କେତେ ଏଚ୍ ଲେଖାଯିବ ତାକୁ? 4H ଲେଖାଯିବ। ହାଇଡ୍ରୋଜେନ ଗୋଟେ ରହିଗଲା ଏଠି, ହେଲା, CH2। ତାପରେ ଦେଖ, ବର୍ତ୍ତମାନ ୟାକୁ ସବଷ୍ଟିଚୁଏଣ୍ଟ ଲଗେଇବା। କେତେ ନମ୍ବର ସବଷ୍ଟିଚୁଏଣ୍ଟ ଲାଗିବ ଦେଖ। 5 ନମ୍ବର ଏଠି ଗୋଟେ ମିଥାଇଲ ଲାଗିବ, CH3। ଆଉ 6 ନମ୍ବରରେ ଗୋଟେ ବେଞ୍ଜିନ୍ ରିଙ୍ଗ ଲାଗିବ। ବେଞ୍ଜିନ୍ ରିଙ୍ଗ ଲାଗିଲେ କ'ଣ କୁହାଯାଏ ତାକୁ? ଫିନାଇଲ। Very good. 8 ନମ୍ବରରେ ଗୋଟେ କ୍ଲୋରୋ ଗ୍ରୁପ ଗୋଟେ ଲାଗିବ। ହେଇଗଲା ଷ୍ଟ୍ରକ୍ଚର। କାହାର ଏଟା ଷ୍ଟ୍ରକ୍ଚର? That is ଆଲପ୍ରାଜୋଲାମର। କାହାର ଏଇଟା? ଆଲପ୍ରାଜୋଲାମ। କରିପାରିବ ବର୍ତ୍ତମାନ ଆଲପ୍ରାଜୋଲାମର ଷ୍ଟ୍ରକ୍ଚର? ଫ୍ୟୁଜ କେମିତି ହେଲା ରେ? ଟ୍ରାୟାଜୋଲ କାହାର ସାଥିରେ ଫ୍ୟୁଜ ହେଲା? ଇଏ ହେଉଛି କାହାର? ଏଇଟା ଟ୍ରାୟାଜୋଲର। ଆଉ ପୁଣି ଏଇଟା ପଢିବା, ହେଲା। ପୁଣି ୟାକୁ କେତେ କୁହାଯିବ? 1,4 ବେଞ୍ଜୋ ଡାୟାଜେପାଇନ୍ସ। ସବଷ୍ଟିଚୁଏଣ୍ଟ କିଏ? ଇଏ ଗୋଟେ ସବଷ୍ଟିଚୁଏଣ୍ଟ, ଇଏ ଗୋଟେ ସବଷ୍ଟିଚୁଏଣ୍ଟ, ଆଉ ଇଏ ଗୋଟେ ସବଷ୍ଟିଚୁଏଣ୍ଟ। ପୁରା ନିଟ୍ ଆଣ୍ଡ କ୍ଲିନ୍ ୟାକୁ ବନେଇବା ଆଉଥରେ। ନେକ୍ସଟ ଦେଖ, ବର୍ତ୍ତମାନ IUPAC କରିବା, ହେଲା। ପ୍ରଥମେ ଆମେ କ'ଣ କରିବା ରେ? ବେଞ୍ଜିନ୍ ଷ୍ଟ୍ରକ୍ଚର ବନେଇବା, ଠିକ ଅଛି। ତାପରେ କ'ଣ କରିବା? ଏଠି ଗୋଟେ 7 ନମ୍ବର ରିଙ୍ଗ ବନେଇବା। ଏଠି ନାଇଟ୍ରୋଜେନ ଦେବା। ଏଠି ଡବଲ ବଣ୍ଡ ଆଉ ରହିବ ନାହିଁ। ଏଠି ଗୋଟେ କ'ଣ ରହିବ? ନାଇଟ୍ରୋଜେନ ରହିବ। ଇଏ ଅନସାଚୁରେଟେଡ ରହିବ। ଏଠି ଗୋଟେ ବଣ୍ଡ ରହିବ। ବର୍ତ୍ତମାନ ଉପରେ କିଏ ରହିବ? ଟ୍ରାୟାଜୋଲ ରହିବ। ଟ୍ରାୟାଜୋଲରେ ଏଠି ଗୋଟେ କ'ଣ ରହିବ? ନାଇଟ୍ରୋଜେନ ରହିବ। ଏଇଠି ଗୋଟେ ନାଇଟ୍ରୋଜେନ ରହିବ। ୟାକୁ ବାଲାନ୍ସ କର। ଏ ଜାଗାରେ ଗୋଟେ ବଣ୍ଡ ରହିବ ଆଉ ଏ ଜାଗାରେ ଗୋଟେ ବଣ୍ଡ ରହିବ। ନମ୍ବରିଂ ଆଗ ୟାକୁ କର। ପୁରା ଟୋଟାଲ ନମ୍ବରିଂ କର। ନମ୍ବରିଂ ଏଇ ଜାଗାରୁ ହବ, ଭେରି ଭେରି ଇମ୍ପୋର୍ଟାଣ୍ଟ। 1, 2, 3। କେତେବେଳେ ବ୍ରିଜ ହେଡ୍ରେ ନମ୍ବରିଂ ହବ ନାହିଁ। 4, 5, 6, ଏଠି ବି ହବ ନାହିଁ। 7, 8, 9, 10। Numbering very very important ୟାର। ବର୍ତ୍ତମାନ ଦେଖ, ଟ୍ରାୟାଜୋଲର ପୁଣି ନମ୍ବରିଂ କରିବା। 1 dash, 2 dash, 3 dash, 4 dash, 5 dash। Nitrogen to 1 ହବ। 1 ନମ୍ବର, 2 ନମ୍ବର ଆଉ 4 ନମ୍ବରରେ କ'ଣ ପାଇବ? ନାଇଟ୍ରୋଜେନ ପାଇବ। 1, 2, 4 ଟ୍ରାୟାଜୋଲ। ଠିକ ଅଛି। ବର୍ତ୍ତମାନ ସବଷ୍ଟିଚୁଏଣ୍ଟ ଲଗାଅ। କୋଉଠି କୋଉଠି ସବଷ୍ଟିଚୁଏଣ୍ଟ ଲାଗିବ? 1 ନମ୍ବର ଗୋଟେ କ'ଣ ଲାଗିବ? ମିଥାଇଲ ଗୋଟେ ଲାଗିବ। 6 ନମ୍ବର ଗୋଟେ କ'ଣ ଲାଗିବ? ଫିନାଇଲ ଲାଗିବ। ମନେ ରଖିବ ରେ ଏଗୁଡ଼ା ସବୁ। 8 ନମ୍ବର ଗୋଟେ କ'ଣ ଲାଗିବ? କ୍ଲୋରୋ ଗୋଟେ ଲାଗିବ। ଠିକ ଅଛି। ବର୍ତ୍ତମାନ ଦେଖ, ଆଉ ଗୋଟେ ପାଠ ବୁଝ ଯେ ଯେତେବେଳେ ଆମେ IUPAC ଲେଖିବା, ଏଇ ଯୋଉ ଟ୍ରାୟାଜୋଲ ଫ୍ୟୁଜ କେତେ ନମ୍ବର ହେଇଛି? ଆଗ କାହାର ସାଙ୍ଗରେ ଫ୍ୟୁଜ ହେଲା? ନାଇଟ୍ରୋଜେନ ସାଥିରେ। ନାଇଟ୍ରୋଜେନ ହାଇଡ୍ରୋଜେନ ଫ୍ୟୁଜ ହେଇଛି, ତାହେଲେ କ'ଣ ହବ ତାକୁ? 4 ଡ୍ୟାସ୍, ଆଉ କାହାର ସାଥିରେ? 3 ଡ୍ୟାସ୍। 4 ଆଉ 3 ରେ, ଠିକ ଅଛି। 4 ଡ୍ୟାସ୍, 3 ଡ୍ୟାସ୍ ୟାର ଅନୁଯାୟୀ ଲେଖିଦେଲେ। ତାହେଲେ ଆମର ବେଞ୍ଜୋଡାଇଜେପାଇନ୍ସ କେତେ ନମ୍ବରରେ ଫ୍ୟୁଜ ହେଇଛି, ୟାକୁ ଜାଣିବା ପାଇଁ ଆମେ କ'ଣ କରିବା? ଏଠି ଆଲଫାବେଟିକାଲି ଶୋ କରିବା। ଏ, ଏଇ ବଣ୍ଡଟାକୁ ଆମେ କ'ଣ ଲେଖିପାରିବା? ଏ। ଏଇ ବଣ୍ଡଟାକୁ କ'ଣ ଲେଖିପାରିବା? ବି। ଏପଟର ଦରକାର ନାହିଁ, ହେଲେ ବି ଲେଖିଦଉଛି। C, D, E, F, G। ତାହେଲେ ଏଇ ବଣ୍ଡଟା ଆମର କେତେ ନମ୍ବରରେ ଫ୍ୟୁଜ ହେଲା ରେ? 4 3 ଏ। ତାହେଲେ ଆମେ ଲେଖିପାରିବା ଏଠି 4 3 ଏ। 4 3 ର ମାନେ ହେଉଛି କ'ଣ? କାହାର? ଟ୍ରାୟାଜୋଲର। ଏ ର କାହାର? ବେଞ୍ଜୋଡାଇଜେପାଇନ୍ସର। ଏଇଠି ଯୋଉ ହାଇଡ୍ରୋଜେନଟା ଥିଲା, ଇଏ ଥିଲା, ଏତାର ସେ ଯାଇକିନା ବଣ୍ଡ ଫର୍ମେସନ କରିଦେଲା। ଆଉ ଗୋଟେ ହାଇଡ୍ରୋଜେନ ଆସିକିନା ଏଇଠି ଅଛି। ତାହେଲେ ତ କ'ଣ ଲେଖାଯିବ? ଆଉ ଗୋଟେ କେସ୍ 4 ଏଚ୍। ଯୋଉଠି ବି ଯେତିକି ଏଚ୍ ଲେଖା ହେଇଥିବ, 6 ଏଚ୍ ହଉ, 7 ଏଚ୍ ହଉ, 2 ଏଚ୍ ହଉ, ତାର ମାନେ ହଉଛି ସେଠି ଗୋଟେ ହିଡେନଲି ହାଇଡ୍ରୋଜେନ ଅଛି। ବାବୁ, ଇଏ ହଉଛି IUPAC। ମନ ଦେଇକିନା ବୁଝିବ ଏ ଜିନିଷ, ହେଲା। ତାପରେ ଦେଖ, ୟାର IUPAC ବର୍ତ୍ତମାନ ଲେଖିଦେବା, ଆଉ କିଛି ନାହିଁ। ବର୍ତ୍ତମାନ ହଉଛି କେତେ ନମ୍ବର କ୍ଲୋରୋ? ଆଲଫାବେଟିକାଲି କିଏ ଆଗ ପାଇବ ରେ? ସି ଆଗ ପାଇବ ନା ପି ଆଗ ପାଇବ ନା ଆଗ ଏମ୍ ଆଗ ପାଇବ? ମିଥାଇଲ ପାଇବ ନା ଫିନାଇଲ ପାଇବ ନା କ୍ଲୋରୋ ପାଇବ? 8 କ୍ଲୋରୋ, ଭେରି ଗୁଡ। ଲେଖି ଚାଲ। ପ୍ରଥମ କିଏ ପାଇବ? 8, 8 କ୍ଲୋରୋ। ଜାଗା ହବନି, ତାକୁ ତଳକୁ ତଳକୁ ଲେଖିବା, ହେଲା ନା ଛୋଟିଆ କରିଦେବା ୟାକୁ। ହେଲେ ବି ଗୋଟେ ଲାଇନରେ ହବ କି ନାହିଁ ଦେଖିବା, ହେଲା। ହଉ, ଠିକ ଅଛି। ବର୍ତ୍ତମାନ ଦେଖ, କେତେ ନମ୍ବର କ୍ଲୋରୋ? 8 ନମ୍ବର, 8 କ୍ଲୋରୋ। ତାପରେ କେତେ ନମ୍ବର ପାଇବ ରେ? ମିଥାଇଲ। କେତେ ମିଥାଇଲ? 1 ମିଥାଇଲ। ତାପରେ କେତେ ଫିନାଇଲ? 6 ଫିନାଇଲ। ସବୁ ସବଷ୍ଟିଚୁଏଣ୍ଟ ଗୁଡ଼ା ଆଗ ଲେଖିଦେଲ। ତାରପରେ ଦେଖ, ହାଇଡ୍ରୋଜେନ ଗୋଟେ ଅଛି। କେତେ ନମ୍ବରରେ ହାଇଡ୍ରୋଜେନ ଅଛି ଗୋଟେ? 4H। କ'ଣ ଲେଖାଯିବ ତାହେଲେ? 4H। ତାପରେ ଫ୍ୟୁଜ ହେଇଛି କିଏ? ଟ୍ରାୟାଜୋଲ। କେତେ ଟ୍ରାୟାଜୋଲରେ ଇଏ? ଏଟା କ'ଣ ଲେଖାଯାଏ? କେତେ ଟ୍ରାୟାଜୋଲ? 1 2 4 ଟ୍ରାୟାଜୋଲ। ତ ୟାକୁ ଆମେ ଡ୍ୟାସରେ ବି ଲେଖିଦେଇ ପାରିବା, 1 dash 2 dash 4 dash triazole। ତାର ନା କ'ଣ? 1 dash 2 dash 4 dash କ'ଣ ରେ ଇଏ? ଟ୍ରାୟାଜୋଲ। ଓ ହବ, ଇ ହବ ନାହିଁ। କ'ଣ ପାଇଁ ରେ? ପ୍ରେଫିକ୍ସ ପାଇଁ। ଟ୍ରାୟାଜୋଲ କେତେ ନମ୍ବରରେ ଫ୍ୟୁଜ ହେଇଛି ଇଏ? ଏଇଟା କେତେ? 4 3 ଏ। କ'ଣ ଲେଖାଯିବ? 4 ଡ୍ୟାସ୍ 3 ଡ୍ୟାସ୍ ଏ ହେଲା। ତାରପରେ ବୁଝ, ରହିଲା କିଏ? 1 4 ବେଞ୍ଜୋ ଡାୟାଜିପାଇନ୍ସ। ଲେଖିଦିଅ, 1 4 ବେଞ୍ଜୋ ଡାୟାଜେପାଇନ୍। ଆରାମସେ ହେଇଯିବ ଷ୍ଟ୍ରକ୍ଚର। ପ୍ରଥମ ଜିନିଷ ତମେ ବୁଝିବା ଦରକାର କେତେ ନମ୍ବରରେ ଏଇ ଯୋଉ ଜିନିଷଟା 4 3 ଏ କ'ଣ ପାଇଁ ହେଲା। 4 3 ଏ ର ଲେଖିବାର କାରଣ ହେଉଛି ଟ୍ରାୟାଜୋଲ କେତେ ନମ୍ବରରେ ଫ୍ୟୁଜ ହେଇଛି, ବେଞ୍ଜୋଡାଇଜିପାଇନ୍ସ କେତେ ନମ୍ବରରେ ଫ୍ୟୁଜ ହେଇଛି। 4H ଲେଖିବାର କାରଣ ହେଉଛି ଏଠି ଗୋଟେ ହାଇଡ୍ରୋଜେନ ଅଛି ହିଡେନଲି। ସେତିକି ତ ପାଠ। ଆଉ ବାଦ ବାକି ତ ଇଏ ସବଷ୍ଟିଚୁଏଣ୍ଟ, ଇଏ ସବଷ୍ଟିଚୁଏଣ୍ଟ, ଇଏ ସବଷ୍ଟିଚୁଏଣ୍ଟ, ଇଏ ସବଷ୍ଟିଚୁଏଣ୍ଟ। ତମର ସବଷ୍ଟିଚୁଏଣ୍ଟକୁ ଆଗ ଲେଖିବ। 8 chloro 1 methyl 6 phenyl 4H କାହିଁକି ଲେଖାଗଲା ନା 4 ନମ୍ବର ଗୋଟେ ହାଇଡ୍ରୋଜେନ ଅଛି। 1 2 4 କ'ଣ ପାଇଁ? 1 dash 2 dash 4 dash। ତାର ନାଁଟା କ'ଣ? ଟ୍ରାୟାଜୋଲର। ଟ୍ରାୟାଜୋଲ କେତେ ନମ୍ବର? ଟ୍ରାୟାଜୋଲ କହିଲେ ତ ଏମିତି ବି ଆମର ତିନିଟା ଆଜୋଲ ଗ୍ରୁପ ଗୋଟେ ଅଛି, ତିନିଟା ନାଇଟ୍ରୋଜେନ ଫାଇଭ ମେମ୍ବର ରିଙ୍ଗସରେ ଅଛି। ବଟ୍ ତିନିଟା ନାଇଟ୍ରୋଜେନ ଯେ କେତେ ନମ୍ବର କେତେ ନମ୍ବର ଅଛି? 1 ନମ୍ବର, 2 ନମ୍ବର ଆଉ 4 ନମ୍ବରରେ ନାଇଟ୍ରୋଜେନ ଅଛି। ଟ୍ରାୟାଜୋଲ ଓ ହବ ହେଲା। 4 3 ଏ କ'ଣ ପାଇଁ ଲେଖାଗଲା ନା ଫ୍ୟୁଜ କେତେରେ ହେଇଛି? 4 3 ଏ ରେ ଫ୍ୟୁଜ ହେଇଛି। କାହା ପୁରା ଟୋଟାଲର କାହାର ନା ଏଇଟା? 1 4 ବେଞ୍ଜୋ ଡାଇଜିପାଇନ୍ସ ହେଇଗଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାର ଆଇୟୁପିଏସି ପ୍ରାକ୍ଟିସ କରିବ। ଯଦି ବୁଝିପାରିବନି, ହଁ, କମେଣ୍ଟସ୍ କରିବ, କିଛି ଅସୁବିଧା ନାହିଁ। ହେଲା ନା? ଆଉ କ'ଣ ଅସୁବିଧା ଅଛି? ପଢିବା ଏବେ ୟୁଜେସ୍। ଦେଖ, ବର୍ତ୍ତମାନ ଆମେ ୟୁଜ୍ ପଢିବା ଆଲପ୍ରାଜୋଲାମର। ହେଲା, ଫାର୍ଷ୍ଟ ଦେଖ, ଆଲପ୍ରାଜୋଲାମ କୋଉଥିପାଇଁ ୟୁଜ୍ କରାଯାଏ ରେ? It is mainly used in the treatment of panic disorders. What do you mean panic disorder? Panic disorder କାହାକୁ କୁହାଯାଏ? ସଡନଲି ସେ ଡରିବ, ପୁରା ଝାଳନାଳ ହେଇଯିବ, ବୁଝିପାରିଲ ନା? ହାର୍ଟବିଟ୍ ପୁରା ବଢିଯିବ, ଯେମିତି ଲାଗିବ କି ଏବେ ଗୋଟେ କିଛି ଗୋଟେ ହେଇଯିବ, ବହୁତ ଜୋର ଭୟ କରିବ ସେ। ଆଉ ଏଇଟା ସଡନଲି ହେବ, ବୁଝିପାରିଲ ନା? ତାର ମାନେ ସେ ଯେମିତି ଲାଗିବ କି ନା ଗୋଟେ କିଛି ଗୋଟେ ଘଟିଯିବ, that is panic disorders. ଆଉ କୋଉ କେସ୍ରେ? Short term management of insomnia. Insomnia ମାନେ କ'ଣ ରେ? ନିଦ ଆସୁନଥିବ, ହେଲା। ସର୍ଟ ଟର୍ମ ପାଇଁ, ସର୍ଟ ଟର୍ମ ସ୍ଲିପିଂ ପାଇଁ ବି ୟାକୁ ୟୁଜ୍ କରାଯାଏ। ଆଉ ଗୋଟେ ହେଉଛି use in the treatment of anxiety and tensions। କୌଣସି ପ୍ରକାର ସେ ତନାବ କେସ୍ ରହୁଥିବ, ଚିନ୍ତା ରହୁଥିବ, ବହୁତ ଜୋର ଭାବୁଥିବ, ବୁଝିପାରିଲ ନା? ତାହେଲେ ବି ସେଇ କେସ୍ରେ ବି ୟାକୁ ୟୁଜ୍ କରାଯାଏ। କ'ଣ? Alprazolam, anxiety and tensions. Storage condition କ'ଣ ହବ ରେ? କଣ୍ଡିସନ କ'ଣ ହବ ରେ? It should be store in tight, light resistance container, temperature between 15 to 30 degree Celsius. Air tight ହେଇଥିବା ଦରକାର, ଲାଇଟ୍ ରେଜିଷ୍ଟାନ୍ସ, ଲାଇଟ୍ ଟୁ ଦୂରେଇକି ରଖୁଥିବ। ଆଉ ଟେମ୍ପରେଚର କେତେ କହିଲି? 15 to 30 degree Celsius storage conditions. ଆଉ ଗୋଟେ ଦେଖ, ଫର୍ମୁଲେସନ। ମାର୍କେଟ ଫର୍ମୁଲେସନ କ'ଣ ଆସେ ରେ? ଟାବଲେଟ୍ସ ଫର୍ମରେ ଆସେ ଇଏ ଆଲପ୍ରାଜୋଲାମ ଟାବଲେଟ୍ସ। ବ୍ରାଣ୍ଡ ନେମ୍ କ'ଣ ଆସେ? ଆଲପ୍ରାକ୍ସ, ଜୋଲାମ, ଆଉ ଗୋଟେ ହେଉଛି ରେଷ୍ଟିଲ। ମନେ ରଖିବ କୋଉ କୋଉ ଫର୍ମରେ ଆସେ କହିଲି ବ୍ରାଣ୍ଡ ନେମ୍ ମାର୍କେଟକୁ। Alprax, very very popular brand name, Zolam, ଆଉ ଗୋଟେ ହେଉଛି ରେଷ୍ଟିଲ। ଫର୍ମୁଲେସନ ମାର୍କେଟକୁ କ'ଣ ଆସେ? ଟାବଲେଟ୍ସ ଆକାରରେ ଆସେ ଇଏ ଆଲପ୍ରାଜୋଲାମ ଟାବଲେଟ୍। ପାଠ ସମସ୍ତେ କମ୍ପ୍ଲିଟ୍ କରିଦେବ, ଠିକ ଅଛି? ଆମେ କ'ଣ କ'ଣ ପାଠ ପଢ଼ିଲେ? ଡାଇଜିପାମର ପାଠ ପଢ଼ିଦେଲେ, ଆଲପ୍ରାଜୋଲାମ ବି ପାଠ ପଢ଼ିଦେଲେ, ଆଉ ଗୋଟେ ରହିଲା ଫେନୋବାର୍ବିଟାଲ। ନେକ୍ସଟ କ୍ଲାସରେ ଆମେ ପାଠ ପଢ଼ିବା ଫେନୋବାର୍ବିଟାଲର, ଠିକ ଅଛି? ୟାର ଦେଖ କହୁଛି ଷ୍ଟ୍ରକ୍ଚର ଆଉ ଆଇୟୁପିଏସି ଯେତିକି ପ୍ରାକ୍ଟିସ କରିବ ଜାଣିପାରିବ, ନହେଲେ କୋଉଠୁ କୁଆଡ଼େ ଆସିଛି ପୁଣି ଜାଣିପାରିବନି, ହଇରାଣ ହବ। ହଁ, ୟାକୁ ବାରମ୍ବାର ପ୍ରାକ୍ଟିସ କଲେ ହେଇଯିବ ରେ, କିଛି ଅସୁବିଧା ନାହିଁ। ଆସେ ୟାର କ୍ୱେଶ୍ଚନ। ହଉ, ଠିକ ଅଛି, ତେବେ ରଖିବା। Thank you.